ମୋଦି କହିଲେ ରେକର୍ଡ ଭୋଟିଂର ରହସ୍ୟ। ବାମପନ୍ଥୀ ଚିନ୍ତାଧାରାରେ ସରକାର ଚଳାଉଥିଲେ ମମତା। ଏସ୍ଆଇଆର୍ ଆସିଲା ପରେ ଲୋକଙ୍କ ମନରେ ଭରିଥିଲା ଆଶା। ଏହା ବିଜେପିର ଜିତ୍ ନୁହେଁ, ପଶ୍ଚିମବଙ୍ଗର ସ୍ୱାଧୀନତା। ରେକର୍ଡ ଭୋଟିଂ କରି ସାହସ ଦେଖାଇଲେ ଜନତା। ଗଡ଼ ଜିତିବା ପରେ ଇସିଙ୍କୁ ମୋଦିଙ୍କ ଭରପୁର ପ୍ରଶଂସା। ପଶ୍ଚିମବଙ୍ଗରେ ଦିଦିଙ୍କ ପତନ ପରେ ଏବେ ସରକାର ଗଢ଼ିବାକୁ ବିଜେପି ପ୍ରସ୍ତୁତ। ପଶ୍ଚିମବଙ୍ଗରେ ବିଜେପି ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ଟିଏମସି ସରକାରଙ୍କ 15 ବର୍ଷର ଶାସନର ଅନ୍ତ ଘଟାଇଛି। ବିଜେପି କର୍ମୀଙ୍କ କଠିନ ପରିଶ୍ରମ ଏବଂ ସମର୍ପଣ ଯୋଗୁଁ ପଦ୍ମ ଫୁଟିଛି। ବିଜେପି ନିଜର ଲୋକପ୍ରିୟତା ଏବଂ ଦେଶବାସୀଙ୍କର ଖାସ୍ ହୋଇ ଆଜି ବିଜୟର ମୁକୁଟ ପିନ୍ଧିଛି। ଆଉ ଏସବୁ ପଛରେ କେବଳ ଲୋକପ୍ରିୟତା କହିଲେ ହେବ ନାହିଁ। ଦେଶରେ ଲାଗୁ ହୋଇଥିବା ଏସ୍ଆଇଆର୍ ଦ୍ୱାରା ପଶ୍ଚିମବଙ୍ଗରେ ଏକ ନୂତନ ସୂର୍ଯ୍ୟୋଦୟ ଉଦୟ ହୋଇଛି। ବେଙ୍ଗଲରେ ମମତା ସରକାର ଆସିବା ପୂର୍ବରୁ ବାମପନ୍ଥୀ ଦଳ ହିନ୍ଦୁ ଉପରେ ଅତ୍ୟାଚାର କରୁଥିଲେ। ପରେ ମମତା ସରକାରରେ ବାମପନ୍ଥୀ ଦଳର ପତନ ହୋଇଯାଇଥିଲେ ବି ସେହି ଭୟ, ସେହି ଚିନ୍ତାଧାରାରେ ଚାଲିଥିଲା ଟିଏମସି ସରକାର। ଆଉ ଏବେ ଦେଶରେ ଏସ୍ଆଇଆର୍ ଲାଗୁ ହେବା ଦ୍ୱାରା ବଙ୍ଗାଲବାସୀ ସେହି ବାମପନ୍ଥୀଙ୍କ ଚିନ୍ତାଧାରାରୁ ମୁକ୍ତି ପାଇଛନ୍ତି। ତେବେ କୋଲକାତା ନିର୍ବାଚନ ପୂର୍ବରୁ ଅନେକ ଭୋଟରଙ୍କ ନାମ କଟାଯାଇଥିଲା। ଯେଉଁମାନେ ପ୍ରକୃତ ଭୋଟର, ସେମାନେ ନିଜର ସ୍ୱ ଇଚ୍ଛାରେ ଭୋଟ ଦେଇ ବିଜେପି ସରକାରକୁ ବାଛିଛନ୍ତି, ଯାହାଫଳରେ ବିଜେପି ଏବେ ସରକାର ଗଢ଼ିବାକୁ ରେଡି। ଅନ୍ୟପଟେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଚୂଡ଼ାନ୍ତ ମତଦାନ ସଂଖ୍ୟା ଆସିବା ପରେ ନିର୍ବାଚନ କମିଶନଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗର 152 ବିଧାନସଭା ଆସନ ପାଇଁ ପ୍ରଥମ ପର୍ଯ୍ୟାୟରେ 93.19% ମତଦାନ ହୋଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 92% ମତଦାନ ଗ୍ରହଣ କରାଯାଇଥିଲା। ଅନ୍ୟ ରାଜ୍ୟ ତୁଳନାରେ ବଙ୍ଗର ଅଧିକ ଲୋକ ମତଦାନ ଦେଇଛନ୍ତି। ଏନେଇ ନିର୍ବାଚନ ଫଳାଫଳ ଦିନ ବେଙ୍ଗଲରେ ମୋଦି ନିର୍ବାଚନ କମିଶନରଙ୍କ ତାରିଫ କରିଥିଲେ। ସେ କହିଥିଲେ ଯେ ପଶ୍ଚିମବଙ୍ଗରେ ପ୍ରାୟ 93% ମତଦାନ ଐତିହାସିକ ଥିଲା। ଆସାମ, ତାମିଲନାଡୁ, ପୁଡୁଚେରୀ ଏବଂ କେରଳରେ ମଧ୍ୟ ନୂତନ ଭୋଟଦାନ ରେକର୍ଡ ସୃଷ୍ଟି ହୋଇଛି। ଏହି ଅଞ୍ଚଳଗୁଡ଼ିକରେ ମଧ୍ୟ ମହିଳାମାନଙ୍କ ଅଂଶଗ୍ରହଣ ବହୁତ ଅଧିକ ଥିଲା। ଏହା ଭାରତୀୟ ଗଣତନ୍ତ୍ରର ଉଜ୍ଜଳତମ ଚିତ୍ର ହେବାକୁ ଯାଉଛି। ତେବେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ପ୍ରାୟ 93% ମତଦାନ ଏହା ପୂର୍ବରୁ କେବେ ହୋଇନଥିଲା। ଏସ୍ଆଇଆର୍ ଯୋଗୁଁ ନିର୍ବାଚନ କମିଶନ ଭୋଟର ତାଲିକାରୁ ଲକ୍ଷ ଲକ୍ଷ ଭୋଟରଙ୍କ ନାମ ବାଦ ଦେଇଥିଲେ। ଏଥିସହିତ ବର୍ଦ୍ଧିତ ଭୋଟ ପ୍ରତିଶତ ସିଧାସଳଖ ସୂଚାଉଛି ଯେ ହିନ୍ଦୁ ଭୋଟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଏକତ୍ରିତ ହୋଇଛି। Bureau report, Reporters Today.